ମୃତ୍ୟୁ ଶଯ୍ୟାରେ ପୁଅକୁ ବାପା ପଢ଼ାଇଲେ କର୍ତ୍ତବ୍ୟର ପାଠ। ମୁଁ ମରିଗଲା ପରେ ତୁ ଘରର ମୁରବୀ ହେବୁ ବୋଲି କହିଲେ। ମୃତ୍ୟୁ ପୂର୍ବରୁ କୁନି ପୁଅକୁ ଦେଲେ ପରିବାରକୁ ସମ୍ଭାଳିବାର ମହାନ ମନ୍ତ୍ର। ବାପାଙ୍କର ଶେଷ କଥା ଶୁଣି କଇଁ କଇଁ ହୋଇ କାନ୍ଦିଲା ପୁଅ। ସେ ପରା ଏବେ ପରିବାର କ'ଣ ବୁଝିନି। ବହିର ପାଠକୁ ବୁଝୁନଥିବା ପୁଅଟି ପରିବାର ସମ୍ଭାଳିବାର ପାଠକୁ ବା କେମିତି ବୁଝିବ? କଣ୍ଢେଇ ସହ ଖେଳୁଥିବା ପୁଅଟି କେମିତି ବା ଏତେ ବଡ଼ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡାଇବ? କିନ୍ତୁ ସେ ସବୁ କିଛି ବୁଝିଛି। ପାଖରେ ବସି ଗୋଟି ଗୋଟି କଥା ଶୁଣିଛି ବାପାର ମୁହଁରୁ। ବାପାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି କି ପୁରା ପରିବାରକୁ ସମ୍ଭାଳିବି ବୋଲି। ହାତରେ ହାତ ମିଶାଇ କହିଛି, ବାପା ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବାପା ପୁଅ ଭିତରେ ପ୍ରତିଶ୍ରୁତିର ସେ ଦୁଃଖଭରା ମୁହୂର୍ତ୍ତ ଯିଏ ଦେଖୁଛି ତା ଆଖିରୁ ଲୁହ ଝରି ପଡ଼ୁଛି। ବାପାର ସେ ହୃଦୟ ବିଦାରକ କଥା ସମସ୍ତଙ୍କୁ ଆଜି କନ୍ଦାଇ ଦେଇଛି। ଆଉ ବାପା କିଛି ପୁଅକୁ ଏମିତି କହୁଛି, ବାପାରେ ତୁ ପରା ହେଉଛୁ ମୋ ହିରୋ, ମୋର ସବୁ କିଛି ତୁ। ଏବେ ପୁରା ପରିବାର ତତେ ଲାଗିଲା ରେ। ବାପାରେ, ମୁଁ କିଛି ଦିନ ପରେ ବହୁତ ଦୂରକୁ ଚାଲିଯିବି, ମୁଁ ଆଉ କେବେ ଫେରିବିନି ରେ। ମୁଁ ଚାଲିଗଲା ପରେ ତୁ ତୋ ମା ଆଉ ଦୁଇ ଭଉଣୀଙ୍କର ଭଲ ଭାବରେ ଯତ୍ନ ନେବୁରେ। ମୋ ପୁଅରେ, ମୋତେ ଆଉ ତୁ କେବେ ଖୋଜିବୁନି, ମୋତେ ମନେ ପକାଇଲା ବେଳେ କାନ୍ଦିବୁନି। ତୁ ପରା ମୋ ହିରୋ ପୁଅ, ମୁଁ ଜାଣିଛି ତୁ ସବୁ ସମୟକୁ ଜିତିଯିବୁ। ମୋତେ କଥା ଦେ, ମୁଁ ଚାଲିଗଲା ପରେ ତୁ ତୋ ମା ଆଉ ଦୁଇ ଭଉଣୀଙ୍କର ଭଲ ଭାବରେ ଯତ୍ନ ନେବୁ। ମୁଁ ସବୁବେଳେ ତୋ ପାଖରେ ଅଛି, ଉପରେ ତାରା ହେଇ ସବୁବେଳେ ଦେଖୁଥିବି। ମେଡିକାଲ ବେଡ୍ ଉପରେ ମୃତ୍ୟୁ ସହ ଲଢ଼ୁଥିବା ବାପା କିଛି ଏମିତି ପ୍ରତିଶ୍ରୁତି ନେଇଛି ପୁଅଠାରୁ। ଜୀବନ କ'ଣ ଜାଣିନଥିବା ପୁଅକୁ ଦେଇଛି ପୁରା ପରିବାରର ଦାୟିତ୍ୱ। କୁନି ବୟସରେ ପୃଥିବୀଠାରୁ ଓଜନିଆ ଦାୟିତ୍ୱକୁ ବାପା ଆଜି ପୁଅର ମୁଣ୍ଡରେ ଲଦି ଦେଇଛନ୍ତି। ହେଲେ ମନ ବୁଝୁନି, ସେ ବାପା ପରା କେମିତି ବା ପୁଅ ମୁଣ୍ଡରେ ଏତେ ବଡ଼ ଦାୟିତ୍ୱକୁ ଲଦି ଦେବେ? କିନ୍ତୁ ମୃତ୍ୟୁକୁ କିଏ ବା ଅଟକାଇବ? ଆଉ କିଛି ଦିନ ପରେ ଚାଲିଯିବେ ବାପା। ଡାକ୍ତର ମୃତ୍ୟୁର ସମୟ ମଧ୍ୟ ଦେଇସାରିଛନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ। ପଛରେ ରହିଯିବେ ସ୍ତ୍ରୀ ଆଉ ପିଲା ସମସ୍ତେ। ଭିଡିଓରେ ଦେଖିବାକୁ ମିଳିଛି, ଟର୍ମିନାଲ କ୍ୟାନ୍ସରରେ ପୀଡ଼ିତ ଥିବା ବ୍ୟକ୍ତି ତାଙ୍କ ପୁଅ ମନ୍ତ୍ରକୁ ପାଖକୁ ଡାକୁଛନ୍ତି। ପୁଅର ହାତକୁ ଧରି ପଢ଼ାଉଛନ୍ତି କର୍ତ୍ତବ୍ୟର ସେ କରୁଣ ପାଠ। ବାପା କହୁଛନ୍ତି, ତୁ ମାଆକୁ ହଇରାଣ କରିବୁନି, ଦୁଇ ଭଉଣୀଙ୍କର ଭଲ ଭାବରେ ଯତ୍ନ ନେବୁ। ପୁଅ ମନ୍ତ୍ର ବାପାର ସବୁ କଥା ଶୁଣୁଛି। ବାପା ଆଖିରେ ଲୁହକୁ ଦେଖି କୁନି ପୁଅଟି ମଧ୍ୟ କାନ୍ଦି ପକାଉଛି। ବାପାକୁ କହୁଛି, ହଁ ବାପା, ମୁଁ ସମସ୍ତଙ୍କର ଯତ୍ନ ନେବି। ଆଉ ପୁଅର କାନ୍ଦକୁ ଦେଖି ବାପା ମଧ୍ୟ କହୁଛି, ତୁ କାନ୍ଦେନା ରେ, ତୁ ପରା ମୋ ହିରୋ ପୁଅ। ଏ ଦୃଶ୍ୟଟି ଆଜି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଯେଉଁ ପୁଅ ତା ବାପାଙ୍କୁ ହରାଇ ଦେଇଛି, ସେ ବେଶ ଭଲ ଭାବରେ ବୁଝିପାରୁଥିବ ବାପା ଜୀବନରେ କେତେ ଜରୁରୀ। Bureau report, Argus digital.